ଭାଗବତରେ ଉଲ୍ଲେଖ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଅଟନ୍ତି ଦେବତା। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜିର ଏହି ଦିବସରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା, ବଧେଇ ଜଣାଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ସେପ୍ଟେମ୍ବର ମାସ 5 ତାରିଖ ସାରା ଭାରତବର୍ଷରେ ଏହି ଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ସେହି ପବିତ୍ର ଦିନଟି ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଡକ୍ଟର ରାଧାକୃଷ୍ଣନ ଥିଲେ ଦେଶର ପ୍ରଥମ ଉପରାଷ୍ଟ୍ରପତି ଓ ସେ ଲଗାତାର ଭାବରେ ଦୁଇଥର ଉପରାଷ୍ଟ୍ରପତି ଓ ଥରେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। 1988 ମସିହା ସେପ୍ଟେମ୍ବର 5 ତାରିଖରେ ଡକ୍ଟର ରାଧାକୃଷ୍ଣନ ଚେନ୍ନାଇ ନିକଟବର୍ତ୍ତୀ ଏକ ଗାଁରେ ଜନ୍ମ ହୋଇଥିଲେ। 1909 ମସିହାରେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରୁ ସେ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ଡିଗ୍ରୀ ଲାଭ କରିଥିଲେ ଓ ବେଦ ବେଦାନ୍ତ ଉପରେ ଗବେଷଣା କରି ଡକ୍ଟରେଟ୍ ଉପାଧିରେ ଭୂଷିତ ହୋଇଥିଲେ। ଏହାପରେ ସେ ଅଧ୍ୟାପନାକୁ ନିଜର ବୃତ୍ତି ଭାବରେ ଗ୍ରହଣ କରିଥିଲେ। ଜଣେ ଦାର୍ଶନିକ ଭାବରେ ତାଙ୍କର ଓଜସ୍ୱିନୀ ଭାଷଣ କେବଳ ଭାରତୀୟଙ୍କୁ ନୁହେଁ, ବିଶ୍ୱବାସୀଙ୍କୁ ମଧ୍ୟ ଚକିତ କରିଦେଉଥିଲା। ତାଙ୍କର ଜୀବନକାଳ ମଧ୍ୟରେ ଡକ୍ଟର ରାଧାକୃଷ୍ଣନ ଅନେକ ଉପାଦେୟ ପୁସ୍ତକ ରଚନା କରିବା ସହ ଅନେକ ଜାତୀୟ ଓ ଆନ୍ତର୍ଜାତିକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏକଦା ଡକ୍ଟର ରାଧାକୃଷ୍ଣନଙ୍କ ଛାତ୍ରଛାତ୍ରୀ ତାଙ୍କ ଜନ୍ମଦିନ ପାଳନ କରିବାକୁ ଇଚ୍ଛା କଲେ। ରାଧାକୃଷ୍ଣନଙ୍କ ପରାମର୍ଶ ଅନୁସାରେ ଛାତ୍ରଛାତ୍ରୀମାନେ ସେହି ଦିନକୁ ଗୁରୁ ଦିବସ ଭାବରେ ପାଳନ କରିଥିଲେ। ସେହି ଦିନଠାରୁ ସାରା ଦେଶରେ ସେପ୍ଟେମ୍ବର 5 ତାରିଖ ଦିନଟି ଗୁରୁ ଦିବସ ଭାବରେ ପାଳିତ ହୋଇଆସୁଛି। ସେଦିନ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନେ ଗୁରୁଜୀ ଓ ଗୁରୁମାମାନଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଲାଭ କରିଥାନ୍ତି।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି।
ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନା ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଗୁରୁ ବନ୍ଦନା ପରେ ଛାତ୍ରଛାତ୍ରୀମାନେ ଗୁରୁଜୀ ଓ ଗୁରୁମାମାନଙ୍କୁ ଭକ୍ତିର ସହ ପୂଜା ବନ୍ଦାପନା କରନ୍ତି। ଗୁରୁଜୀ ଓ ଗୁରୁମାମାନେ ନିଜର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ଉପରେ ସ୍ନେହ ଆଶିଷ ଢାଳି ଦେଇଥାନ୍ତି।
କେବଳ ଗୁରୁ ଚାହିଁଲେ କିଛି କରିପାରିବେନି। ଗୁରୁଙ୍କ ସହିତ ଶିଷ୍ୟଙ୍କର ବି ସହଯୋଗିତା, ସହଭାଗିତାର ଆବଶ୍ୟକତା ଅଛି। ଯଦି ନିଜେ ସମର୍ପଣ ଭାବ ନ ରଖିବ ଶିଶୁ, ସେ କେବେ ହେଲେ ମହାନ ବ୍ୟକ୍ତି, ମହାମାନବ, ଦେବମାନବ ହେଇପାରିବ ନାହିଁ। ଜଣେ ଛୋଟ ପଥର ଗୋଟିଏ ଜାଗାରୁ ପାହାଡ଼ରୁ ଆସିଲା, କିନ୍ତୁ ଦୁଇ ଜଣ ଆସିଲେ, ଜଣେ ମୂର୍ତ୍ତି ହେଲା, ପୂଜା ପାଇଲା ମନ୍ଦିରରେ, ଜଣେ ପୋଖରୀରେ ଯାଇ ସମସ୍ତଙ୍କ ପାଦରେ ଘଷି ହେଲା। ଏହାର କାରଣ ହେଉଛି ନାଇଁ ଯେ ଗୁରୁଙ୍କ ହାତରେ ପଡ଼ିଲା, ସେ ସୁନ୍ଦର ମୂର୍ତ୍ତିଟେ ଗଢ଼ିଦେଲେ, ଯାହାଫଳରେ କି ସେ ଯାଇକି ଗୋଟେ ମନ୍ଦିରରେ ପୂଜା ପାଇପାରିଲା। ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ପାଳନ କରୁଛୁ। ଆମ ଶିଶୁ ମନ୍ଦିର 3 ନମ୍ବର ସବୁଠୁ ପୁରୁଣା ଶିଶୁ ମନ୍ଦିର। ଆମ ବିଦ୍ୟାଳୟରେ ବି ମହାସମାରୋହ ଏହି କାର୍ଯ୍ୟକ୍ରମ କରାଯାଏ। କେବଳ ଏତିକି ନୁହେଁ, ତାର ସହିତ ଆମର ନୈତିକ ଶିକ୍ଷା ପିଲାମାନଙ୍କୁ ଦିଆଯାଏ, କେମିତି ଗୁରୁଙ୍କ ସହିତ ତାଙ୍କର ସଂସ୍ପର୍ଶ ରହିବ, ପରଶମଣି ଭଳି ଜଣେ ପୂଜ୍ୟ ପୂଜା ହେଇପାରିବେ, ସେମାନେ ମହାମାନବ ହେଇପାରିବେ। ଆମ ଶିଶୁ ମନ୍ଦିରର ଲକ୍ଷ୍ୟ ହେଉଛି ସେୟା।
ଆରମ୍ଭ ହୁଏ ସଭା କାର୍ଯ୍ୟ। ଏଥିରେ ଛାତ୍ରଛାତ୍ରୀମାନେ ଗୁରୁଦିବସ ଉପରେ ମନଛୁଆଁ ଅଭିଭାଷଣ ପ୍ରଦାନ କରିଥାନ୍ତି।
ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର।
ପୁରାତନ କାଳରୁ ଆମେ ଗୁରୁଙ୍କୁ ଉଚ୍ଚ ଆସନରେ ସମ୍ମାନିତ କରିଆସିଅଛୁ। ଗୁରୁଙ୍କୁ ପୂଜା କରିବା ଏବଂ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଗୁରୁ ଦିବସ ପାଳନ କରାଯାଏ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଆମେ ଗୁରୁ ଦିବସ ପାଳନ କରୁ। ଏହି ଦିନ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ସେ ଶିକ୍ଷାରୁ ନିଜର କର୍ମମୟ ଜୀବନ ଆରମ୍ଭ କରି ନିଜର ଦକ୍ଷତା ବଳରେ ଭାରତର ସମ୍ମାନନୀୟ ରାଷ୍ଟ୍ରପତି ହୋଇପାରିଥିଲେ। ସେ ସର୍ବଦା ଶିକ୍ଷା ଓ ଶିକ୍ଷକମାନଙ୍କର ଉନ୍ନତି ପାଇଁ ଚେଷ୍ଟିତ ଥିଲେ। ତାଙ୍କର ଏହି ଚେଷ୍ଟା ଓ ଆଗଭରକୁ ଦେଖି ଆମର ଭାରତବାସୀ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରୁଛନ୍ତି। ଗୁରୁ ହିଁ ସର୍ବଶକ୍ତିମାନ। ଗୁରୁ ଦିବସରେ ବେଶ କରି ଛାତ୍ରଛାତ୍ରୀମାନେ ନିଷ୍ଠାର ସହ ଏହାକୁ ପାଳନ କରିଥାନ୍ତି।
अगर गुरु नहीं तो हमको ज्ञान देने वाला कोई नहीं है, क्योंकि गुरु ही हमें अज्ञान से ज्ञान में लाता है और वो हमारी अंधेरी दुनिया में उजाला लाता है। हमारे माता पिता ने सिर्फ हमको पाला है, पोसा है, पर गुरु ने हमारे भविष्य को बदला है। वो हमें एक अच्छी इंसान बनाता है। गुरु ही एक ऐसा मानव है जो हमको शिक्षा देते हैं। डॉक्टर सर्वपल्ली राधाकृष्णन हमारे द्वितीय राष्ट्रपति हैं और वो भी एक आदरणीय शिक्षक थे। वो अपने शिष्यों से बहुत प्यार करते थे।
The first Teacher Day is celebrated in India in 1962, September 5. Teachers Day is the best way for students to express their love and respect to their teachers. Teachers makes us a learned person or a human being human. They teach us good manners, they love us selflessly. We should always obey and respect to our teachers. As we consider our school as our home, the all teachers are must be considered to our parents.
ଶବ୍ଦଟି ଆମ କାନକୁ ବହୁତ ଛୋଟ ଲାଗିପାରେ, କିନ୍ତୁ ସେହି ଶବ୍ଦ ଆମ ଜୀବନର ସ୍ପନ୍ଦନ। ମଣିଷର ସ୍ପନ୍ଦନ ବନ୍ଦ ହୋଇଗଲେ ଯେମିତି ମଣିଷ ମରିଯାଏ, ସେହିପରି ଭାବେ ଗୁରୁ ବିନା ଆମ ଜୀବନ ମୂଲ୍ୟହୀନ। ଅଜ୍ଞାନ ରୂପକ ଅନ୍ଧକାରରୁ ବାହାର କରି ଜ୍ଞାନ ରୂପକ ଆଲୋକ ଯେ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ସ୍ଥାନ ବହୁ ଉର୍ଦ୍ଧ୍ୱରେ। ଗୁରୁ ବିନା ଆମ ଜୀବନ ମୂଲ୍ୟହୀନ। ସବୁ ପିଲାଙ୍କ ପାଇଁ ବାପା ମା ଯେମିତି ଯେତିକି ଜରୁରୀ ହୋଇଥାନ୍ତି, ସେତିକି ଜରୁରୀ ମଧ୍ୟ ଆମ ପାଇଁ ଆମ ଗୁରୁ ହୋଇଥାନ୍ତି। ଗୁରୁ ଓ ଶିଷ୍ୟର ସମ୍ପର୍କ ଆଜି ନୁହେଁ, କେଉଁ ଅନାବିଳ କାଳରୁ ଏହି ପବିତ୍ର ସମ୍ପର୍କ ରହିଆସିଛି। ଗୁରୁ ବ୍ରହ୍ମାଙ୍କ ପରି ସ୍ରଷ୍ଟା, ପ୍ରଭୁ ବିଷ୍ଣୁଙ୍କ ପରି ପାଳନକର୍ତ୍ତା ଓ ଶିବଙ୍କ ପରି ଅଜ୍ଞାନର ସଂହାରକର୍ତ୍ତା। ଗୁରୁଙ୍କ ପ୍ରଦତ୍ତ ବିଦ୍ୟା ଶିଷ୍ୟର ବିକାଶରେ ସାହାଯ୍ୟ କରିଥାଏ। ଗୁରୁ ସର୍ବଦା ପୂଜନୀୟ। କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ନିନ୍ଦା କରେ ଯେ ନର୍କେ ପଡ଼ି ମରେ ସେ। ତେଣୁ ଗୁରୁ ଯେମିତି ବି ହୁଅନ୍ତୁ, ତାଙ୍କ ନିନ୍ଦା କରିବା ଉଚିତ ନୁହଁ। ଭାରତ ବର୍ଷର ସବୁ ଶିକ୍ଷାନୁଷ୍ଠାନ ମାନଙ୍କରେ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନଟି ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇ ନିଜର ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ନାମିତ କରିଥିଲେ। ସେହି ଦିନଠାରୁ ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରିଥାଉ।
ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଏକଂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭବାତି ତ୍ରିଗୁଣରହିତಂ ସଦ୍ଗୁରୁ ତಂ ନମାମି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ହେଉଛି ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ସାରା ଭାରତବର୍ଷରେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନମାନଙ୍କରେ, ପ୍ରତ୍ୟେକ ସାମାଜିକ ଅନୁଷ୍ଠାନରେ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହି ଗୁରୁ ପରମ୍ପରା ବହୁ ଦିନ କାଳରୁ ଚାଲି ଆସିଛି। ଛୋଟ ଶିଶୁଟିଏ ଯେତେବେଳେ ଚାଲି ଶିଖୁଛି, ପ୍ରଥମ ଗୁରୁ ତାର ହେଉଛି ମା, ଯିଏକି ତାକୁ ଜୀବନ ଦର୍ଶନ ଶିଖେଇଥାଏ, ଚାଲିଚଳନ ଶିଖାଇଥାଏ। ପିତା ତାକୁ ଭବିଷ୍ୟତର ଭଲ ମଣିଷ କରି ଗଢ଼ି ତୋଳିବା ପାଇଁ ତାକୁ ସମ୍ବଳ ଯୋଗାଇଥାଏ। ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ଦୀକ୍ଷାଗୁରୁ ଯେଉଁ ମହାମନ୍ତ୍ର ଦ୍ୱାରା ସେ ଦୀକ୍ଷିତ ହୋଇଥାଏ, ବିପଦ ଆପଦ ସମୟରେ ସେ ସେଇ ମନ୍ତ୍ରକୁ ଉଚ୍ଚାରଣ କରି ନିଜ ବିପଦକୁ ସମ୍ମୁଖୀନ ହୋଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆସେ ବିଦ୍ୟାଳୟକୁ। ବିଦ୍ୟାଳୟରେ ସେ ଶିକ୍ଷା ଆରମ୍ଭ କରେ ଏବଂ ଗୁରୁମାନଙ୍କୁ ସେ ହେଉଛି ଠାରୁ ଶିକ୍ଷା ଗ୍ରହଣ କରିଥାଏ।
ଶେଷରେ ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ ଆଶୀର୍ବାଦ କରି ନିଜର ବକ୍ତବ୍ୟ ପ୍ରଦାନ କରନ୍ତି।
ତେଣୁ ଗୁରୁ, ଆମେ ଯଦି ଭାରତବର୍ଷକୁ ଦେଖିବା, ଭାରତବର୍ଷରେ ଏଇଠି ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର ଜନ୍ମ ନେଇଛନ୍ତି। ଏଇ ଭୂମିରେ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ଜନ୍ମ ନେଇଛନ୍ତି। ଏଇ ଭୂମିରେ ବିଷ୍ଣୁଗୁପ୍ତ, ଚାଣକ୍ୟ ଜନ୍ମ ନେଇଛନ୍ତି। ଇଏ ଭୂମି ଅତି ମହାନ। ଏ ଭୂମିର ବୀରମାନେ କେବେ ଯୁଦ୍ଧ ଯାତ୍ରା କରିନାହାନ୍ତି, ଧର୍ମଯାତ୍ରା କରିଛନ୍ତି। ସମଗ୍ର ବିଶ୍ୱକୁ ଆମର ଜ୍ଞାନ ବଳରେ, ଆମର ଆଚରଣ ବଳରେ, ଶୀଳ ବଳରେ ଆମେ ସମଗ୍ର ବିଶ୍ୱକୁ ଜୟ କରିଛୁ। ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ମାତ୍ର 2 ମିନିଟର ଭାଷଣରେ ସମଗ୍ର ବିଶ୍ୱକୁ ଜୟ କରିନେଇଥିଲେ। My sisters and brothers of America, ଏତିକି ମାତ୍ର କଥାରେ ସମସ୍ତେ ବୁଝିଗଲେ ବସୁଧୈବ କୁଟୁମ୍ବକର ଅର୍ଥ କ'ଣ। ତ ସେଇ ପ୍ରକାର ମହାନ ଦେଶରେ ଆମେମାନେ ଜନ୍ମ ନେଇ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଏଇ ଯେଉଁ ଗୁରୁ ପରମ୍ପରା, ଯେଉଁ ଗୁରୁଙ୍କର ସାନ୍ନିଧ୍ୟରେ ସମଗ୍ର ଜୀବନ ଆମର ବିକଶିତ ହୋଇ ଉଠେ, ମହକିତ ହୋଇ ଉଠେ, ଆଉ ସମଗ୍ର ସମାଜ ଶ୍ରେଷ୍ଠ ବ୍ୟକ୍ତିତ୍ୱ ନିର୍ମାଣ ହୋଇପାରେ, ସେ ହେଉଛନ୍ତି ଗୁରୁ। ଏକ ଅନାମଧ୍ୟେୟ ବାଳକ, ଛେଳି ଚରଉଥିବା ଗୋଟେ ବାଳକ, ଗୋଟେ ଉଚ୍ଚା ବୁଦା ଉପରେ ବସିକରି ନିଜର ଖେଳ ଖେଳୁଥିବା ଗୋଟେ ବାଳକକୁ ଏ ପ୍ରକାର ଏକ ମଗଧର ସମ୍ରାଟ କରିଦେବାର ତାକତ ଗୋଟେ ଗୁରୁ ପାଖରେ ଅଛି। ଚନ୍ଦ୍ରଗୁପ୍ତକୁ ନିର୍ମାଣ କଲେ ଚାଣକ୍ୟ। ଠିକ ସେଇ ପ୍ରକାର ଚାକିରି ପାଇଁ ଘୁରି ବୁଲୁଥିବା, ନିଜର ଅନ୍ନ ସନ୍ଧାନ ପାଇଁ ଘୁରି ବୁଲୁଥିବା ଏକ ବାଳକ, ଯାହା ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ନରେନ୍ଦ୍ର ବିବେକାନନ୍ଦ ହେଇପାରେ।
ଯେପରି ଗୋଟେ କୁମ୍ଭାରଟିଏ ମାଟିକୁ ଚକଟି ତାକୁ ବିଭିନ୍ନ ରୂପ ଦେଇଥାଏ, ସେମିତି ଆମର ଗୁରୁଜୀ ଗୁରୁମା ପିଲାମାନଙ୍କୁ କେମିତି ସିଏ କର୍ତ୍ତବ୍ୟପରାୟଣ ହେବ, କେମିତି ସିଏ ଆଦର୍ଶ, କେମିତି ସେ ତାର ଶାରୀରିକ, ବୌଦ୍ଧିକ, ମାନସିକ, ଆଧ୍ୟାତ୍ମିକ ସର୍ବାଙ୍ଗୀନ ବିକାଶ ହେବ, ସେଥିପାଇଁ ସେ ଆମକୁ ପ୍ରେରଣା ଦେଇଥାନ୍ତି, ଉତ୍ସାହିତ କରିଥାନ୍ତି। संत कबीरदास अपने दोहे में लिखे हैं, गुरु गोविंद दोनों खड़े, गुरु गोविंद दोनों खड़े, काके लागू पाए, बलिहारी गुरु अपनी जो गोविंद बारे में दिए बताए। अर्थात गुरु और गोविंद दोनों खड़े हैं, मैं किसको पूजूं, किसको नमन करूं, किसके पैर में छूं, गुरु जी का या गोविंद का? मेरे गुरु जी मुझे बताए हैं कि ये तो परमात्मा है। इसलिए हम हमेशा बोलते हैं, गुरुर् ब्रह्मा गुरुर् विष्णु गुरुर्देव महेश्वर, गुरु साक्षात परम ब्रह्म तस्मै श्री गुरवे नमः।